ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ପ୍ରସଙ୍ଗ ବିକାଶକୁ ଅତିରିକ୍ତ ବଜେଟ୍ର ବଳ। ଯଦି ଆପଣ ଦେଖିବେ, ବିଧାନସଭାରେ ଆଜି ଅତିରିକ୍ତ ବଜେଟ୍ ଆଗତ ହେଇଛି। ଏ ବର୍ଷ ମୁଖ୍ୟ ବଜେଟ୍ 2,90,000 କୋଟି ଟଙ୍କା ଆସିଥିଲା ଏବଂ ତାପରେ ଆଜି ଅତିରିକ୍ତ ବଜେଟ୍ ଆସିଛି 17,440 କୋଟି। ସେ ମୁଖ୍ୟ ବିନ୍ଦୁ ଉପରେ ମୁଁ ଟିକେ ଆପଣଙ୍କର ନଜର ପକେଇବି, କୋଉ କୋଉ ବିଭାଗକୁ କେତେ ଆଲୋକେସନ ହେଇଛି ବା ବ୍ୟୟବରାଦ ହେଇଛି। ଯଦି ବିସ୍ତୃତ ଭାବରେ ଏ ରିପୋର୍ଟକୁ ଆପଣ ଦେଖିବେ, ଯେଉଁ ଅତିରିକ୍ତ ବଜେଟ୍ 17,440 କୋଟି ରହିଛି, ସ୍ୱାସ୍ଥ୍ୟସେବା ପାଇଁ 1164 କୋଟି ଟଙ୍କା। ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଶିକ୍ଷା କ୍ଷେତ୍ର ପାଇଁ 2327 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେଇଭଳି ଭାବରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1673 କୋଟି ଟଙ୍କା ରହିଛି। ଅନ୍ୟପଟେ ଯଦି ଦେଖିବେ, ସହରୀ ବିକାଶ ପାଇଁ 303 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ମହିଳା ଏବଂ ଶିଶୁ ବିକାଶ ପାଇଁ 1558 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ନଜର ଆସୁଛି। ସୁଭଦ୍ରା ଯୋଜନା, ଯେଉଁ ଫ୍ଲାଗସିପ୍ ଯୋଜନା କରିଛନ୍ତି ନୂଆ ସରକାର, ସେଥିପାଇଁ 295 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମମତା ଯୋଜନା ପାଇଁ 142 କୋଟି ଟଙ୍କା। ଏସବୁ ଭିତରେ ଅନ୍ୟ ଭିନ୍ନ ଭିନ୍ନ ଯୋଜନାରେ, ଅନ୍ୟ ହେଡ୍ରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଯଦି ଆପଣ ବଜେଟ୍ ଆଉ ଅତିରିକ୍ତ ବଜେଟ୍କୁ ଦେଖିବେ, ମୁଁ ଲାଷ୍ଟ 5 ବର୍ଷର ହିସାବ ଦେଉଛି। 2025-26 ବା ଏଇ ଆର୍ଥିକ ବର୍ଷରେ 2,90,000 କୋଟିର ବଜେଟ୍ ଥିଲା, ଅତିରିକ୍ତ ବଜେଟ୍ 17,440 କୋଟି। ଅନ୍ୟପଟେ ଯଦି ଗତ ବର୍ଷକୁ ଆପଣ ଦେଖିବେ, 2024-25ରେ 2.65 ଲକ୍ଷ କୋଟି ରହିଥିଲା ଏବଂ ସେଥର ଅତିରିକ୍ତ ବଜେଟ୍ 12,156 କୋଟି ରହିଥିଲା। ସେମିତି 2023-24କୁ ଯଦି ଆପଣ ଆସିବେ, 23-24ର ଯେଉଁ ଆର୍ଥିକ ବର୍ଷ ରହିଥିଲା, ସେଠି 2,30,000 କୋଟିର ବଜେଟ୍ ହେଇଥିଲା। ଅନ୍ୟପଟେ ଇଏ 24-25ର ବଜେଟ୍, ମୁଁ 23-24ର ବଜେଟ୍ର କଥା କହୁଛି, 2,30,000 କୋଟି। ଅନ୍ୟପଟେ 28,200 କୋଟିର ଅତିରିକ୍ତ ବଜେଟ୍ ମଧ୍ୟ ସେ ବର୍ଷ ହେଇଥିଲା। ସେଇଭଳି ଭାବରେ ଯଦି ଆପଣ 2022-23କୁ ଆସିବେ, 2 ଲକ୍ଷ କୋଟିର ବଜେଟ୍ ରହିଥିଲା, ଅତିରିକ୍ତ ବଜେଟ୍ ରହିଥିଲା 16,800 କୋଟି। ତେଣୁ ଇଏ ନଜରରେ ଯଦି ଆପଣ ଦେଖିବେ, ଅତିରିକ୍ତ ବଜେଟ୍ ଏପଟ ସେପଟ ହେଉଛି, କିନ୍ତୁ ବଜେଟ୍ ବଢ଼ି ଚାଲିଛି, ବଜେଟ୍ର ସାଇଜ୍ ବଢ଼ି ଚାଲିଛି। ଏସବୁ ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ ଏଥରକର ଅତିରିକ୍ତ ବଜେଟ୍ ପ୍ରକୃତରେ ସଂସ୍କାରମୂଳକ ଉଦ୍ଦେଶ୍ୟରେ ନା ପାରମ୍ପରିକ ଭାବରେ ଅତିରିକ୍ତ ବଜେଟ୍ ଆସୁଛି, ଆମେ ଗୋଟେ ଅତିରିକ୍ତ ବଜେଟ୍ ଆଣିବା। ଏସବୁ ଭିତରେ ଅଭିଯୋଗ ମଧ୍ୟ ରହିଛି ଯେ ଖର୍ଚ୍ଚ ହେଇପାରୁନି ଟଙ୍କା, ପୁଣି କ'ଣ ଟଙ୍କାର ଆବଶ୍ୟକତା ପଡ଼ିଲା ଏବଂ ଇଏ ଟଙ୍କା ଗୁଡ଼ିକ କେବଳ ଯେଉଁ ବଣ୍ଟାବଣ୍ଟି ଯୋଜନା ରହିଛି ସେଥିରେ ଖର୍ଚ୍ଚ ହେବ ନା ଉତ୍ପାଦନ ସେକ୍ଟର କଥା କୁହନ୍ତୁ, ଜବ୍ କ୍ରିଏସନ କୁହନ୍ତୁ, ଭିତ୍ତିଭୂମିର ବିକାଶ କୁହନ୍ତୁ, ଇଏ ପାଇଁ କାମରେ ଆସିବ, ଯେଉଁଟା ଦୀର୍ଘମିଆଦୀ ଭାବରେ ଗୋଟେ ବଳ ଦେବ ଅର୍ଥନୀତିକୁ। ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି କଂଗ୍ରେସର ମୁଖପାତ୍ର ତଥା ନେତା, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, 2,90,000 କୋଟିର ବଜେଟ୍ ଆଣିଥିଲେ, ପୁଣି ଆବଶ୍ୟକ ହେଲା 17,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କ'ଣ କରିବେ ଟଙ୍କା? ଖର୍ଚ୍ଚ ତ ଆପଣ କରିପାରୁନାହାନ୍ତି। 11 ବିଭାଗ ପାଖାପାଖି 20-25% ଭିତରେ ଖର୍ଚ୍ଚ କରିଥିଲେ, ଆହୁରି ଅନେକ ବିଭାଗ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି।
ଦେଖନ୍ତୁ, ଗୋଟେ ରାଜ୍ୟ ଯେତେବେଳେ ତାର ବଜେଟ୍ ତିଆରି କରେ, ସେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ ବଜେଟ୍ ତିଆରି ହୁଏ, ସେତେବେଳେ ଗୋଟେ ଏଷ୍ଟିମେଟେଡ୍ ବଜେଟ୍ ତିଆରି ହୁଏ ଏବଂ ଯେତେବେଳେ ବର୍ଷ ଭିତରେ ଖର୍ଚ୍ଚ ହେଇ ହେଇ ଚାଲେ, ପୁଣି ଯେତିକି ଆକଳନ କରାହେଇଥାଏ ତାଠାରୁ ଅଧିକ ଯେତେବେଳେ ଆଉ ଦରକାର ପଡ଼େ, ସେତେବେଳେ ପୁଣି ସପ୍ଲିମେଣ୍ଟାରୀ ବଜେଟ୍ ତିଆରି କରେ। ଏଇଟା ଗୋଟେ ଆଜିର କଥା ନୁହେଁ। ଯେମିତି ଆପଣ ଯଦି FRBM କଥା ଦେଖିବେ ଯେ Fiscal Responsibility and Budget Management System Act ଯେଉଁ ଅଛି 2003ର, ସେଇ ଆଧାରରେ ଆମର ଯାହା ବର୍ତ୍ତମାନ GDP ଅଛି ବା GDP ଯାହାକୁ ଆମେ ଏମ୍ କରୁଛେ ବର୍ତ୍ତମାନ 10.6 ଲାଖ କ୍ରୋଡ଼ର, ଯଦି ଆମେ ତାଙ୍କରି ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବା, ତାହେଲେ ଆମେ ପାଖାପାଖି 3,20,000 କୋଟି ଟଙ୍କାର ଆମେ ବଜେଟ୍ କରିବା କଥା। ତା ଜାଗାରେ ଆମେ 2,90,000 କୋଟି କରିଥିଲେ। ଏବଂ ଯେତେବେଳେ ଗୋଟେ ରାଜ୍ୟର ଦ୍ରୁତ ବିକାଶ ହେଉଛି, ସେଥିରେ ଖର୍ଚ୍ଚ କରିପାରିବା ଗୋଟେ ବହୁତ ବଡ଼ କଥା। ଆପଣ ଯେଉଁ କହୁଛନ୍ତି ଖର୍ଚ୍ଚ କରିପାରୁନାହାନ୍ତି, ଗତ ସରକାରର ଖର୍ଚ୍ଚ କରିବା ସିଷ୍ଟମ ଗୋଟେ ଅଲଗା ଥିଲା, କିନ୍ତୁ ଆମ ସରକାରରେ ଖର୍ଚ୍ଚ କରିବା ସିଷ୍ଟମ ଅଲଗା। ଗୋଟେ ଷ୍ଟେଟ୍ ପୁଲରୁ ମନି ୱିଡ୍ର କରିକିରି ବ୍ୟାଙ୍କ ମାନଙ୍କରେ ବିଭିନ୍ନ ବିଭାଗର ବ୍ୟାଙ୍କ ଆକାଉଣ୍ଟରେ ପଇସା ରଖିଦେଲେ, that is not expenditure. ବର୍ତ୍ତମାନ ଆମ ସରକାର ଯେଉଁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ମେଥଡ଼କୁ ଆସିଛନ୍ତି, ଏଇଟା ଗୋଟେ ସର୍ବୋତ୍ତମ ମେଥଡ଼।
କିନ୍ତୁ ସନ୍ତୋଷ ସାର୍, 44ରୁ 12 ବିଭାଗ 20% ତଳେ ଖର୍ଚ୍ଚ କରିଛନ୍ତି।
ଏଥିରେ ଷ୍ଟେଟ୍ ପୁଲରୁ ଡାଇରେକ୍ଟ ଏକ୍ସପେଣ୍ଡିଚର ଯେତେବେଳେ ହେବ, ଜଷ୍ଟ ଇନ୍ ଟାଇମରେ ଖର୍ଚ୍ଚ ହେବ।
ଅଗଷ୍ଟ ସୁଦ୍ଧା ଆସୁଛି ଆଉ ଏ ଅକ୍ଟୋବର ସୁଦ୍ଧା କୁହାଯାଉଛି 35ରୁ 39% ଖର୍ଚ୍ଚ କରୁଛନ୍ତି। ଏ ସବୁ ଭିତରେ ଆପଣ କେମିତି ଦେଖୁଛନ୍ତି ଯେ ଆହୁରି ଟଙ୍କା ନେଇକି ଖର୍ଚ୍ଚ କରିବେ?
40 40 ପରସେଣ୍ଟ ଟୋଟାଲ ବଜେଟର 40% ଖର୍ଚ୍ଚ ସରିଲାଣି। ଆପଣ ଗତ ବର୍ଷ ବି ଏମିତି କହୁଥିଲେ, କିନ୍ତୁ ଆପଣ ଦେଖିବେ ଆମର ଯୋଉ ଆଧାରରେ ଖର୍ଚ୍ଚ ଚାଲିଛି, ଆପଣ ଦେଖିବେ ମାର୍ଚ୍ଚ ମାସ ବେଳକୁ ଆମେ ଆକୁ 90%ରେ ନିଶ୍ଚିତ ଭାବରେ ପହଞ୍ଚେଇଯିବୁ।
ଗୌତମ ବୁଦ୍ଧ ସାର୍ ଅଛନ୍ତି। ଗୌତମ ବୁଦ୍ଧ ସାର୍, ଆପଣମାନେ ବି ଆଜି ପ୍ରତିକ୍ରିୟା ରଖିଛନ୍ତି, ଋଣ ବୋଝରେ କେମିତି ସରକାର ବୁଡ଼େଇ ଦେଇଛନ୍ତି, ନୂଆ ସରକାର ଋଣ କରି ଚାଲିଛନ୍ତି, ବଜେଟ୍ ଖର୍ଚ୍ଚ ବି ନୈରାଶ୍ୟଜନକ, ଓଡ଼ିଶାକୁ ଦେବାଳିଆ କରିଦେଲେଣି।
ଆଉ ଯେତେବେଳେ ଆପଣ ଦେଖିବେ ଓଡ଼ିଶାର ବଜେଟ୍ କଥା ଯଦି ଆପଣ କହିବେ, ଓଡ଼ିଶାର ବଜେଟ୍ କଥା ଯେତେବେଳେ ଆପଣ କହିବେ, ଓଡ଼ିଶାର ବଜେଟ୍ ସାଇଜ ବର୍ତ୍ତମାନ ଯାହା ଅଛି ତାହା FRBM ର ଗାଇଡଲାଇନର ତଳେ ରହିଛି।
ଏମିତି ସ୍ଥିତିରେ ଆପଣଙ୍କ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଏଟା କୌଣସି ଆପଣ ଯଦି ଫିସ୍କାଲ ଡେଫିସିଟ୍ ଦେଖିବେ, ଆମେ 3.2% ଭିତରେ ରହିଛୁ।
ସାର୍ କହୁଛନ୍ତି ଖର୍ଚ୍ଚ ହେଇଯିବ ଟଙ୍କା। ଗୌତମ ବୁଦ୍ଧ ସାର୍।
ଦେଖନ୍ତୁ,
ଆପଣ ରେଭିନ୍ୟୁ ସରପ୍ଲସ୍ ରାଜ୍ୟ ହିସାବରେ ଭାରତବର୍ଷର ତିନି
ଫେରୁଛି ସାର୍, ସନ୍ତୋଷ ସାର୍ ଫେରୁଛି,
ଏ ସରକାରଙ୍କ
ରାଜ୍ୟ ଭିତରେ ଆମେ ରହିଛୁ।
ସନ୍ତୋଷ ସାର୍ ଫେରୁଛି।
ଏବଂ ସବୁଠୁ ଆହୁରି ବଡ଼ କଥା।
ଅମଳରେ ଆରମ୍ଭରୁ ଏମାନେ ଝୁଣ୍ଟିବା ଆରମ୍ଭ କରିଛନ୍ତି। ବଜେଟକୁ କେମିତି କରାଯାଏ, କେମିତି ଗୋଟେ ଆର୍ଥିକ ପରିଚାଳନା ଗୋଟେ ରାଜ୍ୟର କରାଯାଏ, ସେ କଥା ନବୀନ ପଟ୍ଟନାୟକ ଶିଖେଇ ଦେଇକି ଯାଇଛନ୍ତି। ଏବଂ ଖାଲି ସେତିକି ଶିଖେଇ ଦେଇ ଯାଇନାହାନ୍ତି, କେମିତି ଗୋଟେ ଆଦର୍ଶ ଆର୍ଥିକ ସ୍ଥିତି ଥାଏ ତାକୁ ମଧ୍ୟ ସେ ପ୍ରମାଣ କରିକି ଦେଇଯାଇଛନ୍ତି ଏବଂ ତାକୁ ନୀତି ଆୟୋଗ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ଯେ ୟାଠାରୁ ଆଉ ବେଟର କିଛି ହେଇପାରିବନି। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ହେଉଛି ନମ୍ବର 1। ଏଇ କଥା ଗୋଟେ ଉତ୍ତରାଧିକାର ସୂତ୍ରରେ ଗୋଟେ ବଜେଟ୍ ବା ଗୋଟେ ଅର୍ଥନୀତିକୁ ପାଇଥିଲେ, ସେ ଆସୁ ଆସୁ ଗୋଟେ ସରକାର ସେ ଆର୍ଥିକ ଶୃଙ୍ଖଳାଟାକୁ ବିଗିଡ଼ି ଦେଇଛନ୍ତି। ଗୋଟେ ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ଭଲ ଅଛି ବୋଲି ଆମେ କେମିତି ଜାଣିବା? ତାର ରାଜସ୍ୱ ବଢ଼ୁଥିବ, ସେମାନେ ଯେଉଁ ବ୍ୟୟ ଅଟକଳ ବା ବଜେଟ୍ କରିଥିବେ ସେ ବଜେଟ୍ର ଅର୍ଥ ଖର୍ଚ୍ଚ କରିପାରୁଥିବେ, ଋଣ ଭାରଟା ନିୟନ୍ତ୍ରଣ ଭିତରେ ଥିବ ଏବଂ ସବୁଠାରୁ ବଡ଼ କଥା ହେଲା GSDP, ତାର GSDP ହାରଟା ମଧ୍ୟ ବଢ଼ୁଥିବ। ଏମାନେ ସବୁଯାକ ପାରାମିଟର୍ସରେ ଫେଲ୍ କରିଛନ୍ତି। ଆପଣ ଜାଣନ୍ତୁ ଯେ ଏ ସରକାରରେ ଯେତେବେଳେ 23-24 ମସିହାରେ ଆମେ ଛାଡ଼ିଲୁ, ଆମର GSDP ଅଭିବୃଦ୍ଧି ହାର କେତେ ଥିଲା? GDP 8.5%, 8.6% ଯଦି ମୁଁ ଭୁଲ କହୁ ନଥାଏ। ବର୍ତ୍ତମାନ 24-25ରେ କେତେ ହେଇଗଲା? 7.2%। GSDP କମିଲା। ରାଜସ୍ୱ ଆପଣ ଦେଖନ୍ତୁ, ସେମାନେ ଯେଉଁ ରାଜସ୍ୱ ସଂଗ୍ରହର ତାଲିକା ଆଜି ଦେଇଛନ୍ତି, ଇଏ ତ ଚିନ୍ତାଜନକ। ବର୍ତ୍ତମାନ ସୁଦ୍ଧା ମାତ୍ର 46% ରାଜସ୍ୱ ସଂଗ୍ରହ ହେଇଛି ବିଭିନ୍ନ ସୂତ୍ରରୁ। ଏମାନେ କେନ୍ଦ୍ରୀୟ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରର କେନ୍ଦ୍ରୀୟ ଅନୁଦାନ 18%। ଏମାନେ ଯେତିକି ଆଣିବା କଥା, ପାଇବା କଥା, ସେଟା 18%। ବର୍ତ୍ତମାନ 8 ମାସ ସରିଲାଣି। ଏବଂ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଆଉ ଯଦି ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚରକୁ ଦେଖିବେ, ବ୍ୟୟକୁ ଦେଖିବେ ଆପଣ, ବ୍ୟୟରେ ମଧ୍ୟ ମାନେ ପଛରେ। ମାତ୍ର 44% ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ହେଇଛି, ଠିକ୍ ଅଛି, କାରଣ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଦରମା ଦେବେ ଇତ୍ୟାଦି ଖର୍ଚ୍ଚ କରିବା ସ୍ୱାଭାବିକ କଥା। କିନ୍ତୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଯାହା ଉପରେ ଗୋଟେ ରାଜ୍ୟର ଡେଭଲପମେଣ୍ଟ ନିର୍ଭର କରୁଛି, ତାକୁ ମାତ୍ର 36% ରହିଛି, 8 ମାସ ସରିଲାଣି।
ସାର୍, ସେମାନେ ଆପଣଙ୍କୁ ଦୋଷ ଦଉଛନ୍ତି ଯେ ଆପଣମାନେ ଯୋଜନା ଘୋଷଣା କରୁଥିଲେ।
64 64% ଅର୍ଥ 4 ମାସରେ ଖର୍ଚ୍ଚ କରିପାରିବେ?
ସାର୍, ଆପଣମାନଙ୍କ ସମୟରେ ଯୋଜନା ଘୋଷଣା ହଉଥିଲା କିନ୍ତୁ ବ୍ୟୟବରାଦ ହଉନଥିଲା, ଏମିତି ଅଭିଯୋଗ ବି ତାଙ୍କ ବିଧାୟକ ବି ଆଣିଛନ୍ତି।
ଆଜ୍ଞା, ଏଇଟା ନୀତି ଆୟୋଗକୁ ପଚାରନ୍ତୁ। ସେମାନେ ଇଏ କ'ଣ ସନ୍ତୋଷ ବାବୁ କି ମୋହନ ବାବୁ ଏଇମାନେ ସାର୍ଟିଫିକେଟ ଦେବେ?
ସେମାନେ FRBM actor କଥା କହୁଛନ୍ତି, ଆମେ ସେଇ ବ୍ରାକେଟରେ ଅଛୁ।
FRBM act ତ FRBM ଆକ୍ଟ ପରେ ଆମେ ଶ୍ରେଷ୍ଠ ଶ୍ରେଷ୍ଠ ରାଜ୍ୟ କରିକି ଯାଇଛୁ। ଏମାନେ ଆହୁରି ଲକ୍ଷେ କୋଟି ଟଙ୍କା ଋଣ କଲେ ବି FRBM act ଆମ ଇଏ ଭିତରେ ରହିବ, କଣ୍ଟ୍ରୋଲ ଭିତରେ ରହିବ। FRBM ଆକ୍ଟକୁ ଯାଆନ୍ତୁ ନାହିଁ, ସେ ତ ଋଣର କଥା। ଇଏ ଋଣ ଆହୁରି ଲକ୍ଷେ କୋଟି ଟଙ୍କା ଆମେ ଋଣ କରିପାରିବେ। କଥା ପଡ଼ିଛି ଯେ ଯେତିକି ଯୋଜନାକୁ ବ୍ୟୟ ଅଟକଳ ଏମାନେ କରିଛନ୍ତି, ଖର୍ଚ୍ଚ କାହିଁ କରୁନାହାନ୍ତି? ଖର୍ଚ୍ଚ କରିବାରେ ପ୍ରତିବନ୍ଧକ କିଏ ସାଜିଛି?
ରଜନୀ ସାର୍ ଅଛନ୍ତି।
ନିଜେ ନିଜର ପ୍ରତିବନ୍ଧକ ସାଜିଛନ୍ତି, ଖର୍ଚ୍ଚ କରିବା ଜାଣିନାହାନ୍ତି।
ଓକେ ରଜନୀ ସାର୍, ବଜେଟର ସାଇଜ ବଢୁଛି, ବଜେଟର ସାଇଜ ବଢୁଛି, ହିସାବ ଦଉଥିଲେ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବଜେଟ୍ କରିପାରିବୁ ଆଉ ସେ ଅନୁସାରେ କରୁଛୁ।
ଆମେ ଭାବିଥିଲୁ ଦେଢ଼ ବର୍ଷ ଭିତରେ ଶିଖିଯିବେ, ସେ ଆହୁରି ତଳକୁ ତଳକୁ ଯାଉଛି।
ଆଉ ଭିନ୍ନ ଭିନ୍ନ ଫ୍ଲାଗସିପ୍ ଯୋଜନାରେ ମଧ୍ୟ ଯେମିତି ମହିଳା ସଶକ୍ତିକରଣ କଥା କୁହନ୍ତୁ, ମମତା କୁହନ୍ତୁ, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ମିଶନ, ଏଥିରେ ପଇସା ଆହୁରି ଅଧିକ ବ୍ୟୟବରାଦ ହେଇଛି। ଆପଣଙ୍କୁ କ'ଣ ଲାଗୁଛି ଅତିରିକ୍ତ ବଜେଟ୍?
ପ୍ରଥମ କଥା ହେଉଛି, ଆଡିସନାଲ ବଜେଟର ଆବଶ୍ୟକତା କ'ଣ ପଡ଼ିଲା? ତାମାନେ ଆପଣ ଯେତେ ବଜେଟରେ ଯାହା କିଛି ଅନୁଦାନ ବିଭିନ୍ନ ବିଭାଗ ଗୁଡ଼ିକକୁ ଦେଇଥିଲେ, ସେ ସବୁ ବିଭାଗ ତାର ମାକ୍ସିମମ୍ ପଇସା ଖର୍ଚ୍ଚ କରିସାରିଲାଣି, ଏବେ ତାଙ୍କ ହାତରେ ପାଣ୍ଠି ନାହିଁ। ଏହା କି? ଯଦି ଏ କଥା ସତ୍ୟ ନୁହଁ, ଯାହା ଆପଣଙ୍କ ସରକାର କହୁଛନ୍ତି, ଆପଣ ଯେଉଁ 2,90,000 କୋଟି ଟଙ୍କାର ଯେଉଁ ବଜେଟ୍ କରିଥିଲେ, ସେ ବଜେଟ୍ର 33%ରୁ 35% ଟଙ୍କା ମଧ୍ୟ ଖର୍ଚ୍ଚ କରିନାହାନ୍ତି। ଏବେ ସୁଦ୍ଧା କେତେ ମାସ ଚାଲିଗଲାଣି ନା ମାତ୍ର ଆଉ ରହିଲା 4 ମାସ। ଗୋଟେ ଫାଇନାନ୍ସିଆଲ ଇୟର 8 ମାସ ଚାଲିଗଲାଣି। 8 ମାସ ଭିତରେ ଆପଣଙ୍କର 30ରୁ 35% ମଧ୍ୟ ଖର୍ଚ୍ଚ ହେଇନି।
MSME, steel, mines ଏମାନେ ବହୁତ ଲୋ ପରଫର୍ମରେ ଅଛନ୍ତି।
ଏବଂ ବହୁ ସେକ୍ଟରରେ 18%ର ଖର୍ଚ୍ଚ ହେଇଛି, 17ରୁ 18%। ସେଟା ସରକାରୀ ରିପୋର୍ଟ। ପ୍ରକୃତର ଅନୁଧ୍ୟାନ କଲେ ତାଠାରୁ ଆଉ ଟିକେ କମି ଯାଇପାରେ। ଏଇ କଥାଟି ମୋ କହିବା କଥା ହେଉଛି, ପ୍ରକୃତରେ ଗାଁ ଗଣ୍ଡାରେ ପଞ୍ଚାୟତରେ ଗାଣ୍ଡୁଏ ମାଟି ପଡ଼ିନି, ଗୋଟେ ରାସ୍ତାରେ କୋଉଠି ପିଚୁ ପଡ଼ିନି, ସହରାଞ୍ଚଳ ରାସ୍ତାର ଖାଲା ଖମାରେ ଭର୍ତ୍ତି ଆଜି 2 ବର୍ଷ କାଳ। ଆପଣ କି ବିକାଶ କରୁଛନ୍ତି ଯେ ପୁଣି ବଜେଟକୁ ଆଡିସନାଲ?
କିନ୍ତୁ ରଜନୀ ସାର୍, ଆପଣ କାହିଁ ଭାବୁନାହାନ୍ତି ବର୍ଷା ଗଲା, ଶୀତରେ ଜୋରଦାର କାମ ହବ, ଟଙ୍କା ଖର୍ଚ୍ଚ ହବ?
ଖାଲି ଗୋଟିଏ ଆପଣ ପରା ନଭେମ୍ବର ମାସ ହେଲାଣି, ବର୍ଷା ଗଲାଣି କେବେଠାରୁ, ଅକ୍ଟୋବର ପର୍ଯ୍ୟନ୍ତ। ଆପଣ କୋଉଠି ଦେଖିଲେଣି ଟିକେ ରାସ୍ତା ଖୋଲା ହବାର? ସନ୍ତୋଷ ବାବୁ, ଆପଣ ଦେଖିଲେଣି ନୀଳଗିରିରେ, ରେମୁଣାରେ ଦେଖିଲେଣି? ଆପଣ ସେ ବିଧାୟକ ଅଛନ୍ତି, ଆପଣ ଦେଖିଲେଣି?
ଆପଣ କିଛି ଦେଖିପାରୁନାହାନ୍ତି, କଳା ଚଷମା ଲଗେଇଛନ୍ତି ବୋଧେ।
ନା, ପୁରାପୁରି ପାୱାର ଚଷମା।
ଆପଣ କଳା ଚଷମା ଲଗେଇଛନ୍ତି ତ ସେଥିପାଇଁ ଦେଖା ହଉନି ଆପଣଙ୍କୁ।
ଟିକେ ଖାଲି ଗୋଟେ ମିନିଟ୍, ଆପଣ କହିବେ ପୁଣି, ବହୁତ ସମୟ ଅଛି, କହିବେ।
ନା ନା, ପୁରା କଳା ଅଛି ଆପଣଙ୍କର।
ହଁ ସାର୍, ଦିଅନ୍ତୁ, ମୁଁ ବ୍ରେକ୍ ନେବି।
ପ୍ରଥମ କଥା ହଉଛି ଆପଣଙ୍କ ସରକାର ଗୋଟିଏ କଥା କହୁଛନ୍ତି, fiscal responsibility budgetary management provision ଅନୁସାରେ ଆମେ ପୁରାପୁରି ସ୍ଥିରକୃତ ଅଛୁ, ଆମେ 25% ପର୍ଯ୍ୟନ୍ତ କରିପାରିବୁ।
ହଁ,
ଏହା 11.2% ଯାଇଛି ଏବଂ ଆମର ବଜେଟ୍, ଆପଣ ଆସିଲା ଦିନ ପାଖରୁ କେତେ ଋଣ କଲେଣି? ଆପଣଙ୍କର ଟୋଟାଲ ଏଇ 8 ମାସରେ କେତେ ଋଣ ହେଇଗଲାଣି? ଆପଣଙ୍କର ସୋର୍ସେସ୍ ଅଫ ରେଭିନ୍ୟୁ ଶ୍ରିଙ୍କେଜ କରୁଛି, ଗଭର୍ଣ୍ଣମେଣ୍ଟ ଡେପ୍ଟ ଇନକ୍ରିଜ କରି ଯାଉଛି, government debt is increasing at an incremental rate.
ଏବଂ କେବଳ
ଆପଣ ଡେପ୍ଟ ପେମେଣ୍ଟ କରୁଛନ୍ତି, ଡେପ୍ଟ ପେମେଣ୍ଟ ଦେଖନ୍ତୁ, ଟିକେ ଶୁଣନ୍ତୁ, ଆପଣ ଏଇ ଯୋଉ ବଜେଟ୍ କରିଛନ୍ତି, ଏଇ ବଜେଟରେ ଆପଣ 3389 କୋଟି ଟଙ୍କା କେବଳ ଇଣ୍ଟରେଷ୍ଟ ପେମେଣ୍ଟ କରିବେ, interest payment of the earlier debt, ଏବଂ ସେଟା କେତେ ପରସେଣ୍ଟ ନା ଶତକଡ଼ା 10%ରୁ ଅଧିକ,
ମାଇନର ମିଲେନାଲରେ 60% ରେଭିନ୍ୟୁ ଲସ୍ ହେଇଛି।
12 12%।
ଓକେ,
12%। ଆପଣ ୟା ପରେ କୁହନ୍ତୁ, ଯଦି 88 100 ଟଙ୍କାର 12 ଟଙ୍କା ଋଣ, ଆଉ ଗୋଟେ ଦଉଛନ୍ତି 1406 କୋଟି ଟଙ୍କା, କୋଉଥିରେ? ଗଭର୍ଣ୍ଣମେଣ୍ଟ ଡେପ୍ଟକୁ ଚାଲିଗଲା। ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର, ଇଏ ସମୁଦାୟ ଅନପ୍ରଡକ୍ଟିଭ ଏକ୍ସପେଣ୍ଡିଚର, ଏ ଏକ୍ସପେଣ୍ଡିଚରରେ କୌଣସି ଗ୍ରୋଥ ହବ ନାହିଁ।
ତ ଆଡମିନିଷ୍ଟ୍ରେଟିଭ କାମ ତ ପୁଣି କରିବାକୁ ପଡ଼ିବ ନା ନାହିଁ?
ଏହା ବାଦ ଆହୁରି ଗୋଟେ 156 କୋଟି ଟଙ୍କା ଦେଇଛନ୍ତି, ଅର୍ଥାତ୍ ପାଖାପାଖି 6000 କୋଟି ଟଙ୍କା କେବଳ ଏଇଥିରେ ଯାଉଛି।
ଆପଣ ସାଲାରୀ ଦେବେ, ଆଡମିନିଷ୍ଟ୍ରେଟିଭ ୱାର୍କ କରିବେ କି ନାହିଁ? ହଁ, ଓକେ, ମୁଁ ଫେରୁଛି, ଠିକ ଅଛି, ଓକେ।
ଆପଣ ଏ ପର୍ଯ୍ୟନ୍ତ ବିକାଶର ବି ଅକ୍ଷର କରିପାରୁନାହାନ୍ତି।
ରାଜ୍ୟର ଯୋଉ ଆର୍ଥିକ ସ୍ୱାସ୍ଥ୍ୟ କଥା କହୁଛନ୍ତି, ଏଭଳିଆ ଗୋଟେ ରାଜ୍ୟର ନାମ କୁହନ୍ତୁ ଯୋଉ ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ଓଡ଼ିଶା ଠାରୁ ବେଟର ଅଛି। ଭାରତବର୍ଷରେ ତିନୋଟି ରାଜ୍ୟ, ଉତ୍ତରପ୍ରଦେଶ ଏବଂ ଗୁଜୁରାଟ, ଓଡ଼ିଶାକୁ ଛାଡ଼ିଦେଲେ ଆଉ କୌଣସି ରାଜ୍ୟ ରେଭିନ୍ୟୁ ସରପ୍ଲସ୍ ରାଜ୍ୟ ହିସାବରେ ନାହିଁ।
କିନ୍ତୁ ସାର୍, ଉତ୍ତରାଧିକାରୀ ସୂତ୍ରଟା ଆପଣ ପାଇଥିଲେ ବର୍ଷେ ଦେଢ଼ ବର୍ଷ ତଳେ।
ସେଟା ତ ଆମେ ଦେଇଛୁ, ଆପଣଙ୍କର କଣ୍ଟ୍ରିବ୍ୟୁସନ କ'ଣ?
ବାକି ରହିଲା ଆପଣ କହୁଛନ୍ତି ଋଣ କରିବା କଥା। ଋଣ ବି FRBM ର ଆକ୍ଟ ଅନୁସାରେ ଋଣ ବି ଗୋଟେ ଷ୍ଟେଟ୍ 20% ପର୍ଯ୍ୟନ୍ତ GSDP ratio ନେଇପାରିବ।
25% ପର୍ଯ୍ୟନ୍ତ ନେଇପାରିବେ।
ସେଇ ଅନୁସାରେ ଯଦି ଆମର ଯେତିକି GSDP ଅଛି, ଆମେ ତ ବର୍ତ୍ତମାନ ଆହୁରି ଋଣ କରିପାରିବା।
ସାର୍, ଆପଣ ଯେତେବେଳେ ବିରୋଧୀରେ ଥିଲେ ବିଜୁ
ତେଣୁ ଋଣ କରିବା
କରୁଛି।
ଜନତା ଦଳକୁ ସେଇ କଥା କହୁଥିଲେ, ବିଜୁ
ଏବଂ ରାଜ୍ୟର
ତାହେଲେ
ଜନତା ଦଳ
ବିକାଶରେ ତାକୁ ବ୍ୟବହାର କରିକି
ଆରେ ଋଣରେ
ଏଫଆରବିଏମ୍ କଥା
ଆପଣ ଋଣಂ କୃତ୍ୱା
ରାଜ୍ୟକୁ ଡେଭଲପ କରିବା,
କହୁଥିଲା।
ଘୃତಂ ପିବେତ।
ଏଇଟା ଗୋଟେ କିଛି ଭୁଲ କଥା ନୁହେଁ।
ସନ୍ତୋଷ ବାବୁ ଋଣରେ ଅଟକିଛନ୍ତି।
ଏଇଟା ଗୋଟେ ପାର୍ଟ ଅଫ the process. ଏଇଟା ଗୋଟେ ପାର୍ଟ ଅଫ the process. ଆପଣ ଡେପ୍ଟ ଯଦି ଖୋଜିବେ ତାହେଲେ ସବୁଠାରୁ କମ୍ ଡେପ୍ଟରେ ଓଡ଼ିଶା ଅଛି। ଏଟା କେଇଠି ଏଇଟା ଲୁଚେଇବା କଥା ନାହିଁ।
ସେଇଟା ଆପଣ ସେଇଟା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଅନ୍ତୁ।
ଆପଣ ରାଜ୍ୟମାନଙ୍କର ଡେପ୍ଟ ଦେଖିଲେ
ଆଜି ଷ୍ଟୁଡିଓରେ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଅନ୍ତୁ, କାହିଁକି କମ୍ ଡେପ୍ଟରେ ଅଛି।
ଆଚ୍ଛା,
ବିଗତ 10 ବର୍ଷ ଧରିକି ଫିନାନ୍ସିଆଲ ପ୍ରୁଡେନ୍ସରେ ନମ୍ବର 1 ସେଇଟା କରିକି ଯାଇଛନ୍ତି ବୋଲି ଆପଣ ପାଇଛନ୍ତି।
ଯୋଉଗୁଡା ଭଲ ହେଲା ସେଗୁଡା ସବୁ ନବୀନ ପଟ୍ଟନାୟକ ଦେଇଯାଇଛନ୍ତି। ନା ନା, ଯୋଉଗୁଡାକ ଭଲ ହେଲା ସେଗୁଡା ସବୁ ନବୀନ ପଟ୍ଟନାୟକ ଦେଇଯାଇଛନ୍ତି, ଆଉ ଯେଗୁଡାକ ଅସୁବିଧା ହେଲା ସେଗୁଡା ସବୁ ମୋହନ ମାଝୀ କରୁଛନ୍ତି।
ସେଇଟା ଆପଣଙ୍କର କିଛି କଣ୍ଟ୍ରିବ୍ୟୁସନ ନାହିଁ। ଏ ସରକାର ସ୍ୱାସ୍ଥ୍ୟ ବିଗିଡ଼ଉଛି, ପ୍ରତିଦିନ ସ୍ୱାସ୍ଥ୍ୟକୁ ବିଗିଡ଼ଉଛି।
ଆଉ ଭଲ, ଆଉ ନବୀନ ପଟ୍ଟନାୟକ
କିନ୍ତୁ ସନ୍ତୋଷ ସାର୍, ଭିଜନ କ'ଣ ଏ
ମୋର ଖାଲି ଗୋଟିଏ
ଦେଇଯାଇଛନ୍ତି ତ
ଯୋଉ
କଥା,
ନବୀନ ଆପଣ ମାନେ କାହିଁକି
ବଜେଟଟିକୁ ଯଦି ଆପଣ ଦେଖିବେ?
ମୋର ଖାଲି ଗୋଟିଏ କଥା,
3 ନମ୍ବର ଜାଗାରେ ରହିଲେ?
ସାର୍, ଫେରୁଛି ସନ୍ତୋଷ ସାର୍।
ଆପଣ ତ ନବୀନ ପଟ୍ଟନାୟକ ସବୁ ଓଡ଼ିଶାକୁ ଟେକି ଦେଇଛନ୍ତି।
ଆଉ କିଏ କରିଛି ଫିନାନ୍ସିଆଲ ମ୍ୟାନେଜମେଣ୍ଟ?
ନବୀନ ପଟ୍ଟନାୟକ ତ ସବୁ କରିଛନ୍ତି। ନବୀନ ପଟ୍ଟନାୟକ ତ ହାତ ହଲେଇଲେ।
କିଏ କରିଛି?
3 ନମ୍ବର ଜାଗାରେ କାହିଁ ରହିଲେ?
ସନ୍ତୋଷ ବାବୁ, ଆପଣ ବି ବିଜୁ ଜନତା ଦଳରେ ଥିଲେ, ଆପଣ ଜାଣିଛନ୍ତି ଭଲ ଭାବରେ।
3 ନମ୍ବର ଜାଗାରେ କାହିଁ ରହିଲେ? 3 ନମ୍ବର ଜାଗାରେ କାହିଁ ରହିଲେ?
ନିଜର ଅନ୍ତରାତ୍ମାକୁ ପଚାରନ୍ତୁ, ଫିନାନ୍ସିଆଲ ପ୍ରୁଡେନ୍ସରେ
ନା ନା, କୋଉଠି ଥିଲି ସେ କଥା ନୁହେଁ, ଯୋଉ କାମ ଚାଲିଛି ମତେ ସେ
ଏଠି ଗୋଟେ କଳି ନ ହଉ,
ଆର୍ଥିକ ସ୍ୱାସ୍ଥ୍ୟରେ
କଥା କୁହନ୍ତୁ।
ଏଇଟା ଗୋଟେ
କିଏ
ଆମେ
ଡିସ୍କସନ ହଉ ପ୍ଲିଜ।
କରିଛି?
ଋଣ ଯୋଉ ସରକାର
କିଏ କରିଛି? ଏ
ଟିକେ ଟିକେ ସାର୍,
କରିଛି, ଡେପ୍ଟ
ବଜେଟଟା ଶୁଣନ୍ତୁ,
ବଜେଟ ଆଲୋଚନା ବେଳେ ଅନ୍ତତଃ
ସାର୍ ଟିକେ,
ଗୋଟେ
ସତ କୁହନ୍ତୁ।
ସନ୍ତୋଷ ସାର୍,
ଅନ୍ୟ ବେଳେ ଯାହା କହିବେ କହିବେ, ବଜେଟ
GSDP ବଢଉଛି କିଏ?
ସନ୍ତୋଷ ସାର୍,
ଆଲୋଚନା ବେଳେ ଅନ୍ତତଃ ସତ କୁହନ୍ତୁ।
ଆପଣ ବଜେଟ କେତେ ରଖିଥିଲେ?
ଆଡିସନାଲ ବଜେଟ ବାବଦରେ ଟିକେ
ଏଟା ପଡ଼ିଛି
ଆପଣ ବଜେଟ କେତେ
ଆଲୋଚନା କରିବା।
ପରା ଆପଣଙ୍କ ଆଗରେ ପଡ଼ିଛି, ଆପଣ
ରଖିଥିଲେ?
ସନ୍ତୋଷ ସାର୍,
ଯାହା କହୁଛନ୍ତି ତାର ପ୍ରମାଣ ହଉଛି ସେୟା।
ଆପଣ ବଜେଟ କେତେ ରଖିଥିଲେ?
ସନ୍ତୋଷ ସାର୍, ଖାଲି ଗୋଟିଏ ପ୍ରଶ୍ନ ଯେ ଯୋଉ ଗ୍ରୋଥ ଇଞ୍ଜିନ ରହିଛି, ଏ ଗ୍ରୋଥ ଇଞ୍ଜିନଟି କେମିତି ସ୍ପିଡ ଅପ୍ ହବ ବୋଲି ଆପଣ ଦେଖୁଛନ୍ତି?
ଆପଣଙ୍କ ବଜେଟ କେତେ ଥିଲା? ଆପଣ ବଜେଟ କରିକି କଣ ଖର୍ଚ୍ଚ କରୁଥିଲେ?
ଟିକେ ଟିକେ
ରାଜ୍ୟର ବିକାଶରେ ଆପଣ କଣ ଯୋଗଦାନ ଥିଲା?
ଓହୋ, ରାଜ୍ୟର ବିକାଶର ଯୋଗଦାନ
ଆପଣ ଯଦି ଦେଶରେ
ଏମିତି କଣ ସମୟ
ବିଜେପିର ଥିଲା।
ଓକେ,
ସରିଯିବ କି?
50 ଲକ୍ଷ
ବାহ,
ଠିକ ଅଛି, ଠିକ ଅଛି, ଓକେ ଓକେ
ମେଟ୍ରିକ ଟନ୍ ଧାନ ଜାଗାରେ ଯଦି ଆଜି 100 ଲକ୍ଷ ମେଟ୍ରିକ ଟନ୍ ଧାନ ହଉଛି,
64%ର
ଓକେ।
ତାହେଲେ ଆପଣ କୋଉଠି
ଦାରିଦ୍ର୍ୟ
ରଜନୀ ସାର୍,
ରଖିଥିଲେ?
ସୀମାରେଖା ତଳେ ଥିବା 64%
ଆପଣ GSDP କୁ
ରଜନୀ ସାର୍,
ଲୋକଙ୍କୁ
କଣ୍ଟ୍ରିବ୍ୟୁଟର କିଏ?
ମୁଁ ଟିକେ
କମେଇକିରି
ଓକେ,
GSDP କୁ କଣ୍ଟ୍ରିବ୍ୟୁଟର
ସିଙ୍ଗଲ ଡିଜିଟକୁ
ଠିକ ଅଛି,
କିଏ ଆପଣ କୁହନ୍ତୁ।
ଆଣିଛୁ। ଇଏ ହେଉଛି ନବୀନ ପଟ୍ଟନାୟକର ବିକାଶ।
ଠିକ ଅଛି, ଓକେ ଓକେ। ଏଇଟା ନୀତି ଆୟୋଗ ବି କରିଛନ୍ତି ପ୍ରଶଂସା। ମୁଁ ଖାଲି ଏଇ କଥା
ଆପଣ ନୀତି
ନା ନା, ଆପଣ ଯାହା
ପଚାରୁଛି,
ଆୟୋଗକୁ ଖାରଜ କରିଦଉନାହାନ୍ତି।
ବିକାଶ ସବୁ ନବୀନ ପଟ୍ଟନାୟକର, ଆଉ
ଆପଣ ତ ସବୁଠାରୁ ବଡ଼ ଆର୍ଥିକ ବିଶେଷଜ୍ଞ
କିନ୍ତୁ ରଜନୀ ସାର୍,
ମୋହନ ମାଝୀର
ନା?
ରଜନୀ ସାର୍, ଯୋଉ
ବିକାଶ ଆପଣ କଥା ହଉଛନ୍ତି।
ଆପଣ
ଶୁଣିବାକୁ ନାରାଜ ଆମେ ଦୁଇ ଜଣ ଯାକ।
ଗ୍ରୋଥ ଇଞ୍ଜିନ ରହିଛି,
ଆପଣ 20 ଲକ୍ଷ ଚାଷୀ କୋଉଠୁ
ସବୁଠାରୁ ବଡ଼ ଅର୍ଥନୈତିକ ବିଶେଷଜ୍ଞ, ନୀତି
ଆପଣ ଟିକେ ବନ୍ଦ
ଆସିଲେ?
ଆୟୋଗରେ
କରାନ୍ତୁ।
ଟିକେ ସାର୍,
ସେ
20
ଟିକେ ସନ୍ତୋଷ ସାର୍, ଟିକେ
ପାନାଗରିଆ ସେମାନେ କିଛି
ଲକ୍ଷ ଚାଷୀ ରାଜ୍ୟର କୋଉଠୁ ଆସିଲେ?
ଗୌତମ ସାର୍, ଟିକେ
ଜାଣିନାହାନ୍ତି, ଆପଣ ସବୁ ଜାଣିଛନ୍ତି।
ଆପଣ ଗୋଟେ ରାଜ୍ୟର ନାଁ କୁହନ୍ତୁ।
ଗୌତମ ସାର୍, ଟିକେ ରଜନ ସାର୍,
ସନ୍ତୋଷ ବାବୁ,
ମୁଁ କହୁଛି
ରଜନ ସାର୍, ରଜନ ସାର୍,
ସନ୍ତୋଷ ବାବୁ, ସନ୍ତୋଷ
ନା ନା, ମତେ
ଗ୍ରୋଥ ଇଞ୍ଜିନ,
ବାବୁ,
ଆଜ୍ଞା, ଗୋଟେ
କୁହନ୍ତୁ, ଆପଣ ଗୋଟେ
ଟିକେ,
ଇଭେଣ୍ଟ
ରାଜ୍ୟର ନାଁ କୁହନ୍ତୁ
ଓହୋ,
ମ୍ୟାନେଜମେଣ୍ଟର ସରକାର
ଯୋଉ
ସନ୍ତୋଷ
Rajan sir, ଆପଣ
ଚାଲିଛି,
ବାବୁ,
ରାଜ୍ୟର ବଜେଟାରୀ
କୁହନ୍ତୁ, ରଜନ ସାର୍ କୁହନ୍ତୁ।
ଯାହାଙ୍କର କିଛି ଭିଜନ ନାହିଁ,
ସିଷ୍ଟମଟା
ଓକେ
କିଛି
ଓଡ଼ିଶା ଠାରୁ ବେଟର
ସାର୍, ଟିକେ
ଏକ୍ଜିକ୍ୟୁସନ ନାହିଁ।
ଥିବ, ଆପଣ କୁହନ୍ତୁ।
ସାର୍, ଟିକେ, ଆମେ ଡିବେଟ୍ କରିପାରିବାନି ଏମିତି।
ଇଭେଣ୍ଟ ମ୍ୟାନେଜମେଣ୍ଟକୁ ନେଇକରି ଆପଣ ସରକାର ଚଳାଉଛନ୍ତି,
ନାଇଁ, ଏ ହବନି।
ରଜନ ସାର୍, ଗ୍ରୋଥ ଇଞ୍ଜିନ କେମିତି ସ୍ପିଡ ଅପ୍ ହବ ଆପଣ
ଲୋକ ହସୁଛନ୍ତି।
ନା, ଗୋଟିଏ
ଦେଖନ୍ତୁ।
ଟିକେ ସନ୍ତୋଷ ବାବୁ, ଆପଣ
ହଁ,
ରାଜ୍ୟର ଭିଜନ
ଟିକେ ଶୁଣନ୍ତୁ,
ଆପଣ କୁହନ୍ତୁ,
କୁହନ୍ତୁ
ଆପଣ
କୁହନ୍ତୁ, କୁହନ୍ତୁ
ଯେ ଓଡ଼ିଶାର ବର୍ତ୍ତମାନ
ଟିକେ ଶୁଣନ୍ତୁ।
ସାର୍, କୁହନ୍ତୁ।
ଭିଜନ ଠାରୁ ବେଟର ଅଛି, ଗୋଟେ ରାଜ୍ୟ ନାଁ
ଆପଣ ସରକାରୀ ଦଳର ବିଧାୟକ।
ହଁ
କୁହନ୍ତୁ।
ଆପଣ ପ୍ରଥମ କଥା, ଏ ସରକାର ଆସିବାର 17 ମାସ ସରିଗଲା। ପ୍ରଥମ ବଜେଟରେ ଆପଣ 65% ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ଦ୍ୱିତୀୟ ବଜେଟରେ ଆପଣଙ୍କର ଏଇଟା ଗୋଟେ ଆଡିସନାଲ ବଜେଟ ଆଣିଲେ।
କିଏ କହୁଛି ଆପଣଙ୍କୁ? କୋଉଠୁ ଆଣିଲେ ଡାଟା?
ମୁଁ ଖାଲି ଗୋଟିଏ କଥା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ବିଧାୟକ ଜଣେ ଶୁଣନ୍ତୁ ଆଗ।
କୋଉଠୁ ଆଣିଲେ ଡାଟା? ନା, ଡାଟାଟା କୋଉଠୁ ଆଣିଲେ 65% ଖର୍ଚ୍ଚ କରୁନାହାନ୍ତି? ଆପଣ
ହଁ, କହୁନାହାନ୍ତି,
ଆପଣ ପରା
ଗତ ବର୍ଷର ବଜେଟର
କୁହନ୍ତୁ ଆପଣ।
40, ଆପଣ କ'ଣ କରିଛନ୍ତି
ଆପଣଙ୍କ ସରକାର
ହିସାବ କାଢ଼ନ୍ତୁ।
କି?
କହୁଛନ୍ତି,
ହଁ,
ଆପଣ ପରା 39% ଖର୍ଚ୍ଚ କରିଛନ୍ତି, ଏଇଠି ପରା ହିସାବ ଦେଇଛନ୍ତି।
ନା, ଆପଣ ଭୁଲ ତଥ୍ୟ କାହିଁ ଦଉଛନ୍ତି?
ଶୁଣନ୍ତୁ,
ଏବେ
ଭୁଲ ତଥ୍ୟ କାହିଁ ଦଉଛନ୍ତି?
ଆପଣ ପରା 39% ଖର୍ଚ୍ଚ
39% ଖର୍ଚ୍ଚ ହେଇଛି।
ଶୁଣନ୍ତୁ, ଟିକେ ଶୁଣନ୍ତୁ।
କରିଛନ୍ତି ମିଶିକିରି।
ଏ
ଆପଣ
ଆଉ ଡାଟା କୋଉଠୁ
ଡାଟା ଆପଣଙ୍କ
ଗତ ବର୍ଷ
ଆସିବ? ଡାଟା
ସରକାରର।
ବଜେଟ କଥା କୁହନ୍ତୁ,
ତ ଆପଣ ଦେଇଛନ୍ତି।
ଆପଣ
ଏଇ ବଜେଟ୍
ଏ ବର୍ଷ ଲେନ୍ ଦେନ୍ ଆପଣ କହିବେ।
ଏ ସରକାର ସତ୍ସାହସ ଅଛି ଯଦି ସିଏଜି ଅଡିଟ ରିପୋର୍ଟ ଆଣନ୍ତୁ, ସିଏଜି ଅଡିଟ ରିପୋର୍ଟ ଆଣନ୍ତୁ।
ପୁସ୍ତିକାରେ ଲେଖା ହେଇଛି ଡାଟା। ଡାଟା ଆପଣ ଦେଇଛନ୍ତି 39%। କାଲି ପ୍ରଶ୍ନ ଅଛି, ବିଭାଗ ୱାଇଜ ବି ପାଇଯିବେ କେତେ ଟଙ୍କା ଅଛି।
ଆପଣ ଗୋଟେ କଥା ଶୁଣନ୍ତୁ ଆଗ, ଆଗ ବଜେଟର ବି ଅକ୍ଷର ବୁଝନ୍ତୁ।
ନା, ଆପଣ ନଭେମ୍ବର ମାସରେ କାହିଁ
କହିଦିଅନ୍ତୁ, କହିଦିଅନ୍ତୁ, ଜଲ୍ଦି କହିଦିଅନ୍ତୁ, ମୁଁ ବ୍ରେକ୍
ବୁଝୁନାହାନ୍ତି କିଛି, ଆସୁଛନ୍ତି
ହିସାବ କରୁଛନ୍ତି?
ନେବି।
ଯୁକ୍ତି କରିବାକୁ।
ହଁ,
ନଭେମ୍ବର ମାସରେ କାହିଁ ହିସାବ କରୁଛନ୍ତି?
ଟିକେ ଆପଣ ଶୁଣନ୍ତୁ,
ଆପଣ ଗତ ବର୍ଷ ବି ନଭେମ୍ବର ମାସରେ କହିଥିଲେ।
ଆପଣ ଟିକେ ଶୁଣନ୍ତୁ।
ହଁ,
ଆପଣ 2023
ଓହୋ, ଟିକେ ୱାନ୍ ମିନିଟ୍ ପ୍ଲିଜ,
କେମିତି କପି କରିକି ପାସ୍ କରୁଛନ୍ତି ଆମେ
ମସିହା ନଭେମ୍ବର
ମତେ କହିବାକୁ
ଜାଣିଛନ୍ତି।
ମାସରେ
ଦିଅନ୍ତୁ।
କହୁନାହାନ୍ତି, କୁହନ୍ତୁ ଜଲ୍ଦି।
ବିଜେଡି ସରକାର କେତେ ପରସେଣ୍ଟ
ଆଡିସନାଲ ବଜେଟ ଆପଣ ଆଣିଛନ୍ତି,
ହଁ
ବଜେଟ ଖର୍ଚ୍ଚ କରିଥିଲା କୁହନ୍ତୁ।
ମୋର ମନା ନାହିଁ।
ହଁ,
ସରକାର ତାଙ୍କର ଆବଶ୍ୟକତା ପଡ଼ିଲା ଆଡିସନାଲ ବଜେଟ ଆଣିବେ, କିନ୍ତୁ ଆଡିସନାଲ ବଜେଟର ଯୋଉ ରୂପରେଖା କୋଉଥିରେ ଖର୍ଚ୍ଚ କରିବେ ନା ଆପଣ 295 କୋଟି ଟଙ୍କା ଆପଣ ସୁଭଦ୍ରା ଯୋଜନାରେ ଖର୍ଚ୍ଚ କରିବେ।
ଆପଣ ଏପ୍ରିଲ ମାସକୁ ଦେଖିବେ କେତେ ପରସେଣ୍ଟ ଖର୍ଚ୍ଚ ହେଇଥିବ। ଆଜିର ହିସାବ କରିବା ଦରକାର ନାହିଁ।
କିନ୍ତୁ ଯୋଜନା ତ କରିଛନ୍ତି, ଆଉ ଦେବେନି କି ସେଥିରେ ପଇସା?
ଅର୍ଥାତ୍ ଏଇଟା ଗୋଟେ ଫ୍ରି ବିଜ୍। ଆପଣ ୟା ଦ୍ୱାରା ଯୋଉ କହୁଥିଲେ ଲକ୍ଷପତି ଦିଦି ସୃଷ୍ଟି କରୁନାହାନ୍ତି।
ନୋ, ଆପଣ ସୁଭଦ୍ରାକୁ ଫ୍ରିବି କହିପାରିବେନି।
ଏକ ଦ୍ୱିତୀୟ କଥା ହେଲା 994 କୋଟି ଟଙ୍କା ନ୍ୟାସନାଲ ହେଲ୍ଥ ମିଶନରେ ରାଜ୍ୟ ସରକାରଙ୍କର ଯୋଉ ଅଂଶଧନ ତାକୁ ଦେବେ, ଅର୍ଥାତ୍ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାର କଣ୍ଟ୍ରିବ୍ୟୁସନ ଏପର୍ଯ୍ୟନ୍ତ ଦେଇନି।
ସୁଭଦ୍ରା ଦ୍ୱାରା ମହିଳା ସଶକ୍ତିକରଣ ହଉଛନ୍ତି, ରାଜ୍ୟର ଅର୍ଥନୀତି ବଢୁଛି, ଉତ୍ପାଦ ବଢୁଛି। ସୁଭଦ୍ରା ଖର୍ଚ୍ଚ ଦ୍ୱାରା ରାଜ୍ୟର ଉତ୍ପାଦ ବଢୁଛି। ଆପଣ କହୁଛନ୍ତି ଫ୍ରିବି।
ତ ଗୌତମ ବୁଦ୍ଧ ଦାସ, ଆପଣଙ୍କ ପ୍ରତିକ୍ରିୟା ନେଇ ଖାଲି ସାରିବି ଯେ ଆମେ ଯୋଉ ସଂସ୍କାରମୂଳକ ବନାମ ପ୍ରତୀକାତ୍ମକ କଥା ହଉଛେ, ସେଇଠି ଲାଷ୍ଟ ମତଟି ଆପଣଙ୍କର ନେବି।
ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଆସିଛି, ଯଦି ବଜେଟ୍ର ଅର୍ଥ କେମିତି ଖର୍ଚ୍ଚ କରାଯାଇପାରୁନି, ମୁଁ ତାର କେବଳ ଛୋଟିଆ ଯୋଡ଼ିଏ ଉଦାହରଣ ଦେବି। ଆପଣ ଦେଖନ୍ତୁ, ବିକଶିତ ଗାଁ ବିକଶିତ ଓଡ଼ିଶା ଏ ସରକାରଙ୍କ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟା ଆମେ ଆଗରୁ କରୁଥିଲୁ ଆମ ଓଡ଼ିଶା ନବୀନ ଓଡ଼ିଶା। ସେଟାରେ ଯାହା ପ୍ରକଳ୍ପ ଥିଲା ତାକୁ ପୁରା ରାତାରାତି ଗାୟବ କରିଦେଲେ, ତାପରେ ଆଣିଲେ। ଗୋଟେ ପଞ୍ଚାୟତକୁ 12ରୁ 15 ହଜାର ଟଙ୍କା ମିଳିଲା, 12ରୁ 15 ଲକ୍ଷ ଟଙ୍କା ମିଳିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ, ସନ୍ତୋଷ ବାବୁ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ 25-26ର ବିକଶିତ ଗାଁ ବିକଶିତ ଓଡ଼ିଶାରେ ଗୋଟିଏ ବି ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ସରକାର ମଞ୍ଜୁର ବି କରିନାହାନ୍ତି। ଅର୍ଥ ଯାଇନି, 24-25ର ଅର୍ଥ ଖର୍ଚ୍ଚ ବର୍ତ୍ତମାନ ସୁଦ୍ଧା ସରିନି। 25-26ରେ 4 ମାସ ଆଉ ବାକି ଅଛି, ଆପଣ ଆରମ୍ଭ କରିନାହାନ୍ତି ଖର୍ଚ୍ଚ। ବିକଶିତ ଗାଁ ବିକଶିତ ଆପଣ ଫ୍ଲାଗସିପ୍ ପ୍ରୋଗ୍ରାମ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ଏଇଟା କେତେ ବଡ଼ ପ୍ରୋପାଗଣ୍ଡା କରିଥିଲେ ଯେ ପ୍ରତି ପଞ୍ଚାୟତରେ କରିବୁ, ୟୁପି ସ୍କୁଲକୁ ଅପଗ୍ରେଡ୍ କରିବୁ। ଆମ ଦେଖାଦେଖି 5T ସ୍କୁଲକୁ ଯାଇକି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କଲେ। ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ତିଆରି ହେଲାଣି କି? ଦେଢ଼ ବର୍ଷ ଚାଲିଗଲା। ବଜେଟ୍ ଅର୍ଥ କୁଆଡ଼େ ଯାଉଛି? ବଜେଟ୍ର ଅର୍ଥ ମୁଁ ଯେ ପ୍ରଥମରୁ କହୁଛି, ଇଏ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର। ନା ୟାଙ୍କର ଭିଜନ ଅଛି, ନା ୟାଙ୍କର ଏକ୍ଜିକ୍ୟୁସନ୍ ଅଛି। ଏମାନେ କେବଳ ଗୋଟେ ବଜେଟକୁ କରିବାକୁ ପଡ଼ିବ ବୋଲି କରୁଛନ୍ତି। ଋଣ କଥା ଆପଣଙ୍କୁ 78,000 କୋଟି ଟଙ୍କା ଋଣକୁ ବର୍ତ୍ତମାନ 1,35,000 କୋଟି ଟଙ୍କାରେ ପହଞ୍ଚେଇଲେଣି। 1,35,000 କୋଟି ଟଙ୍କା ଋଣ କଲ, ଠିକ୍ ଅଛି, ଯଦି ଋଣଟାକୁ ଖୋଲା ବଜାରରୁ କାହିଁକି କରୁଛନ୍ତି? ଆପଣ 12% ସୁଧ କାହିଁକି ଦେଉଛନ୍ତି? ନା ଆପଣ ଓଡ଼ିଶାର ଅର୍ଥନୀତିକୁ ଧୀରେ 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 ମାରିବାକୁ ଲାଗିଛନ୍ତି।
ଠିକ ଅଛି,
ଅର୍ଥନୀତି ସମ୍ପର୍କରେ ଯେଉଁମାନଙ୍କର ଆଦୌ ଜ୍ଞାନ ନାହିଁ, ସେମାନେ ବର୍ତ୍ତମାନ ଅର୍ଥନୈତିକ ପରିଚାଳନାରେ ବିଶେଷଜ୍ଞ ସାଜିଛନ୍ତି। ତେଣୁ ଓଡ଼ିଶାକୁ ଯେଉଁ ଉତ୍ତରାଧିକାର ସୂତ୍ରରେ ଯେଉଁ ଏତେ ବଡ଼ ଅର୍ଥନୀତି ନବୀନ ବାବୁ ଭେଟି ଦେଇଯାଇଥିଲେ, ତାକୁ ଅନ୍ତତଃ ଏ ସରକାର ବଜାୟ ରଖନ୍ତୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବଜାୟ
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିବି, ଆଉ ସମୟ ନାହିଁ,
ମୁଁ ଖାଲି
ରଖନ୍ତୁ।
ମୋ ଧାଡ଼ିରେ କହିଦିଅନ୍ତୁ ଖାଲି।
ଗୋଟିଏ କଥା କହିବି, ଆପଣଙ୍କର ଏଇ 17 ମାସ ଭିତରେ ଆପଣ ପ୍ରଥମ 24 ମାସରେ, ପ୍ରଥମ ବର୍ଷରେ ଆପଣ ପାଖାପାଖି 55,000 କୋଟି ଟଙ୍କା ଋଣ କଲେଣି। ଏବେ ଏଇ ଅଳ୍ପ ଦିନ ଭିତରେ ଆପଣ 26,000 କୋଟି ଟଙ୍କାରୁ 26,500 କୋଟି ଟଙ୍କା ଋଣ କରିସାରିଲେଣି।
କିନ୍ତୁ ଋଣ ହେଲେ କଥା ନାହିଁ, କିନ୍ତୁ କାମ ହବା ଦରକାର।
ଅର୍ଥାତ୍ ଆପଣଙ୍କ ଋଣ ପରିମାଣ ଏତେ ପରିମାଣରେ ବୃଦ୍ଧି ଘଟୁଛି ଏବଂ ଏଇ ଋଣ କୋଉ ସୋର୍ସରୁ କରୁଛନ୍ତି ତାକୁ ମଧ୍ୟ ଦେଖିବା ଦରକାର।
ଓକେ, ମୁଁ କାର୍ଯ୍ୟକ୍ରମକୁ ସାରୁଛି।
ଯଦି ଆପଣଙ୍କର ଏତେ ଋଣ ହଉଛି, ତାହେଲେ ବିକାଶ କୋଉଠି ଅଛି?
ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଅନେକ ଅନେକ ଧନ୍ୟବାଦ।
ତାହେଲେ ଇଣ୍ଟରନାଲ ସୋର୍ସ ଅଫ ରେଭିନ୍ୟୁ କାହିଁ?
ସରକାରୀ ଦଳର ନେତା କହୁଛନ୍ତି, ବିଧାୟକ କହୁଛନ୍ତି ଯେ ଏଇ ଯୋଉ ସମୟ ଅଛି ଏ ଭିତରେ କାମ ହବ, ଅନ୍ୟପଟେ ଋଣର ଚର୍ଚ୍ଚା ଏବଂ ଏସବୁ ଭିତରେ ଋଣ ହଉ କିନ୍ତୁ କାମ ହଉ, ଏବଂ ଏସବୁ ଭିତରେ ଓଡ଼ିଶାର ଯୋଉ ଗ୍ରୋଥ ଇଞ୍ଜିନ୍ ଆଉ 2036ର ଲକ୍ଷ୍ୟ ସାଧିତ କେମିତି ହେଉଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।